ମୁଖ୍ୟ କାରଣ ଦଳର ଅବହେଳା ଏବଂ ଆମ ସ୍ୱାଭିମାନ ପ୍ରତି ଆଞ୍ଚ ଆସୁଛି। ସ୍ୱାଭିମାନ ସମ୍ମାନକୁ ନେଇକି ଆମେ ରାଜନୀତି କରୁଛେ। ତେଣୁ ସ୍ୱାଭିମାନ ସମ୍ମାନ ଯେଉଁଠି ନାହିଁ, ସେ ଦଳରେ ରହିବାର କିଛି ଆବଶ୍ୟକତା ନାହିଁ ମନେକରି ଆମେ ରେଜିଗ୍ନେସନ୍ ଦେଲୁ। ମାନ୍ୟବର ସଭାପତି ବିଜୁ ଜନତା ଦଳ ରାଜ୍ୟକୁ ଆମେ ଆପଣଙ୍କୁ ଦେଇଛୁ ସେ ଏକ କିତା ନକଲ ତାର। ସାଙ୍ଗେ ସାଙ୍ଗେ ଏବେ ଆପଣଙ୍କୁ ଡାକିଲୁ, ରେଜିଗ୍ନେସନ୍ ଦେଲୁ, ଫ୍ୟାକ୍ସ କରିକି ପଠେଇଦେବୁ ତାଙ୍କ ପାଖକୁ। ବରୀ ତ ସ୍ୱାଭିମାନ ସଂଗ୍ରାମୀ ମାଟି ପାଇଁ ରିଜାଇନ୍ ଆମେ ଦେଉଛୁ। କେବଳ ସଂଗ୍ରାମୀ ମାଟି, ସ୍ୱାଭିମାନୀ ମାଟି ପାଇଁ। ବିଜୁ ଜନତା ଦଳ ବରୀ ନିର୍ବାଚନ ମଣ୍ଡଳୀରେ ଆଜି ଯେଉଁ ଅବସ୍ଥା ସୃଷ୍ଟି କରିଛନ୍ତି, 5 ବର୍ଷ ହେଲା 2019ରୁ ଆମେ ଭୋଗିଛୁ, ସେ ଜିନିଷ ଆଉ ନ ଭୋଗିବା ପାଇଁ ଆମେ ବିକଳ୍ପ ହେଲା ଦଳ ଛାଡ଼ିବା। କାରଣ ଆଉ ସେ କଥା ନାହିଁ, ଆମେ କୁଆଡ଼େ ଯିବୁ ଆଜ୍ଞା? ବରୀରେ MLA ଆମେ ଜଣକୁ ପ୍ରାର୍ଥୀ କଲେ, ପ୍ରାର୍ଥୀ ଜଣକ ହେଉଛନ୍ତି ଆମର ନେତା। ଆମେ ତାଙ୍କୁ ନେଇକି ହିଁ ବରୀ ବିକାଶ କଥା ଚିନ୍ତା କରିବୁ, ବରୀର ସଂଗଠନ କଥା ଚିନ୍ତା କରିବୁ, ବରୀର ସଂଗ୍ରାମୀ ମାଟିର ସମ୍ମାନକୁ ରକ୍ଷା କରିବୁ। କିନ୍ତୁ ଆମକୁ ପୁଣି ଯିବାକୁ ପଡ଼ିବ ଧର୍ମଶାଳା, ଆମକୁ ଯିବାକୁ ପଡ଼ିବ ବଡ଼ଚଣା, ଆମେ କୁସୁମା ପୋଖରୀରେ ବସିବୁ ଯାଜପୁରରେ। ଏଭଳି ସଂଗଠନ ବରୀ କେବେ ଆଶା କରୁନି। ବରୀରେ ସ୍ୱାଭିମାନୀ ବରୀ ମାଟିର ପୁଅକୁ ଆମେ ବିଧାୟକ କରିବୁ, ଏ ଶପଥ ନେଇ ଆଜି ଦଳ ଛାଡ଼ିଲୁ। ନିଶ୍ଚୟ ଯୋଗ ଦେବୁ, କାଲି ଆପଣଙ୍କୁ ଜଣେଇଦେବୁ। ଆଜି ବସୁଛୁ ଆମେ, ରାଜନୀତି କରୁଛୁ, ରାଜନୀତି ଦଳରେ ଯୋଗ ଦେବୁ ନା? ନିଶ୍ଚୟ ଯୋଗ ଦେବୁ ଆମେ କାଲି ଆପଣଙ୍କୁ।
ବରୀ ନିର୍ବାଚନ ମଣ୍ଡଳୀର ରସଲପୁର ବ୍ଲକ ଅଧୀନରେ ଥିବା ଅର୍ଥୁଆଁ ଗ୍ରାମ ପଞ୍ଚାୟତର ସାମନ୍ତରାପୁର ସେବା ସମବାୟ ସମିତିର ସଭାପତି। ଦଳ ଛାଡ଼ିବାର ମୁଖ୍ୟ କାରଣ, ଆମେ ଛାତ୍ର ଜୀବନରୁ ରାଜନୀତିରେ ଆସିଥିଲୁ। ପ୍ରଥମ ଡ୍ରାମାଟିକ୍ ସେକ୍ରେଟାରୀ 2002 ଠାରୁ ଆରମ୍ଭ କରିଛୁ ରାଜନୀତି। ବିଜୁ ଜନତା ଦଳରେ ଆଜି ପର୍ଯ୍ୟନ୍ତ ଆମେ କାର୍ଯ୍ୟ କରି ଆସୁଥିଲୁ। କିନ୍ତୁ ମଝିରେ ସୁନନ୍ଦା ଦାସ ମହୋଦୟ ବିଧାୟକ ହେଲେ, ଆମେ ବହୁତ ଅବହେଳିତ ହେଲୁ। ଯାହା ହଉ, ପଡ଼ୋଶୀ ନିର୍ବାଚନ ମଣ୍ଡଳୀର ବିଧାୟକ, ଧର୍ମଶାଳା ବିଧାୟକ ଆମକୁ ସହଯୋଗ କଲେ, ଆମେ କିଛି ଦିନ ସେଥିରେ ଚଳିଗଲୁ। କିନ୍ତୁ ଏବେ ବହୁତ ଅବହେଳା ଆମେ ବିଜୁ ଜନତା ଦଳରେ ରହିଲୁ। ତେଣୁ ଆମ ମନ ଆଉ ମାନିଲା ନାହିଁ। ତେଣୁ ଆମେ ସେଇ ହିସାବରେ ଆଜି ପ୍ରାଥମିକ ସଦସ୍ୟରୁ ବିଜୁ ଜନତା ଦଳରୁ ଇସ୍ତଫା ଦେଉଛୁ।
ଆଗାମୀ କୌଣସି ଦଳରେ ମିଶିବେ?
ନିଶ୍ଚୟ, ରାଜନୀତି କରୁଛୁ ମାନେ ଆମେ ନିଶ୍ଚୟ ମିଶିବୁ। ଯେଉଁ ଦଳ ଆମକୁ ସମ୍ମାନ ସ୍ୱାଭିମାନ ହେନତେନ ଦେବ, ଆମେ ସେଥିରେ ରହି କାର୍ଯ୍ୟ କରିବୁ।